ନାଇଁ, ଘରେ ଆଜି ଅପେକ୍ଷା କରିକି ରହିଛୁ। ମାଙ୍କୁ ଘରେ ଛାଡ଼ିଦେଇ ଆମେ ସମସ୍ତେ ଆଜି ପୁରୀ ପଳେଇ ଆସିଛୁ, ତାକୁ କେମିତି ଆଗୁଆ ଦେଖିବୁ ବୋଲି। ସେ ତ ଦେଖି ସାରିଲୁଣି, ଏବେ ତାକୁ ସାଙ୍ଗରେ ନେଇକି ଯିବୁ ଘରକୁ। ଘରର ପ୍ରସ୍ତୁତି, ସେ ଯେହେତୁ ମାଙ୍କ ହାତ ରନ୍ଧା ଖାଇବାକୁ ଭଲ ପାଏ, ମାଙ୍କୁ ଛାଡ଼ି ଦେଇ ଆସିଛୁ ଯେ ତାର ଯାହା ମନ ପସନ୍ଦର ଖାଇବା ସବୁ ଆଜି ଘରେ ବନା ହେଇଛି। ତାର ପସନ୍ଦର ଖାଇବା ହଉଛି, ସେ ବେଶୀ ଡାଲମା ଭାତକୁ ଭଲ ପାଏ ଆଉ କ୍ଷୀରି ପିଠାକୁ ବି ଭଲ ପାଏ। ଆଜି ସବୁ ବନା ହେଇଛି ତା ପାଇଁ।
ବାହାରେ ଖାଇନାହାନ୍ତି ସେ ଜିନିଷ?
ସେ ବହୁତ ମିସ୍ କରୁଥିଲା ଘର ଖାଇବାଟାକୁ, ସେ ବହୁତ ମିସ୍ କରୁଥିଲା। ଆମେ ବି ଯେତେବେଳେ ସବୁ ଭଉଣୀ ଭାଇମାନେ ଏକାଠି ବି ହଉଥିଲୁ, ଆମେ ବି ତାକୁ ବହୁତ ମିସ୍ କରୁଥିଲୁ। କିନ୍ତୁ ଆଜି ବୋଧେ ଆମେ ସମସ୍ତେ ଏକାଠି ବସି ଖାଇବୁ, ସେଇଟା ଆମ ପାଇଁ ବହୁତ ଖୁସିର ଦିନ ଆଜି।
ଅଲିମ୍ପିକ୍ସ ଯିବ, କଣ ଆଶା ରହିଛି?
ନାଇଁ, ଜଗନ୍ନାଥଙ୍କ ପାଖରେ ସିଂହଦ୍ୱାର ଏତିକି ପ୍ରାର୍ଥନା କରିବୁ ଯେ ସେ ଅଲିମ୍ପିକ୍ସରେ ଯେମିତି ବି ହଉ, ଯାହା ବି ହଉ, କେବେ କହିହେବନି ଯେ ଗୋଲ୍ଡ ଆସିବ। ସେ ଗୋଲ୍ଡରେ ବି ଆମେ ଖୁସି ହବୁ, ସିଲଭରରେ ବି ଆମେ ଖୁସି ହବୁ, ଯାହା ବି ହଉ, କିନ୍ତୁ ଆମ ପାଇଁ ନିହାତି ଗୋଟେ ମେଡାଲ ଧରିକି ହିଁ ଆସିବ କିଶୋର।
ଆଚ୍ଛା, ସେ ଯୋଉ ମୁହୂର୍ତ୍ତ ଯେତେବେଳେ ଥିଲା, ନୀରଜକୁ ଯେତେବେଳେ ପଛରେ ପକେଇଥିଲେ ଗୋଟେ ରାଉଣ୍ଡରେ କିଶୋର, ଆମେମାନେ ମଧ୍ୟ ଦେଖୁଥିଲୁ, ସମସ୍ତେ ପୁରା ଦେଶବାସୀ ଯେତେବେଳେ ଭାବୁଥିଲେ କିଶୋର ଜିତିବେ, ଆପଣମାନେ କେମିତି?
ନାଇଁ, ସେତେବେଳେ ତ ଆମେ ପ୍ରାୟ ସମସ୍ତେ ଭାବିଥିଲୁ ଯେ ଆମର ସେ ଗୋଲ୍ଡଟା ପଳେଇ ଆସିଲା ଆମ ହାତକୁ, କିନ୍ତୁ କହି ହୁଏନି ସମୟ ସମୟର କଥା। ଟିକେ ଟିକେ ପାଇଁ ପୁଣି ଦୁଇଟାରେ ଯେ ନୀରଜ ଚୋପ୍ରାଙ୍କୁ କାଟୁଥିଲେ, ପୁଣି ଲାଷ୍ଟ ରାଉଣ୍ଡରେ ନୀରଜ ଚୋପ୍ରା ତାଙ୍କୁ କାଟିଲେ। ଠିକ ଅଛି, ସେ ତ ପର୍ସନାଲ ବେଷ୍ଟ ପ୍ରତ୍ୟେକ ଥର କରୁଛି, ଅଲିମ୍ପିକରେ ହୁଏତ ଦେଇପାରିବ ତାଠାରୁ ଆହୁରି ଅଧିକ।